ନମସ୍କାର। ଆଜି ନଭେମ୍ବର ମାସ 10 ତାରିଖ, ରବିବାର। ଆଜିର ସୁବିଚାର। ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କର ଏକ ଯନ୍ତ୍ରଣାଦାୟକ କାହାଣୀ ଅଛି। ପ୍ରତ୍ୟେକ ଯନ୍ତ୍ରଣାଦାୟକ କାହାଣୀର ଏକ ସଫଳ ପରିସମାପ୍ତି ଅଛି। ଯନ୍ତ୍ରଣାକୁ ଗ୍ରହଣ କର ଏବଂ ସଫଳତା ପାଇଁ ପ୍ରସ୍ତୁତ ହୁଅ। ନିଶ୍ଚିନ୍ତ ଭାବରେ ତ୍ୟାଗର ମୂଲ୍ୟ ରହିଛି। ଯଦି ଆପଣ ଧୈର୍ଯ୍ୟ ରଖିବେ, ତେବେ ଏହାର ମିଠା ସ୍ୱାଦ ମିଳିବ। ଜନ୍ମ ଅଟେ ପିତା ମାତାଙ୍କ ଉପହାର, ଶିକ୍ଷା ଅଟେ ଗୁରୁଜନଙ୍କର ଉପହାର, ଚାକିରି ଅଟେ ଜୀବନର ଉପହାର, କିନ୍ତୁ ବନ୍ଧୁ ଅଟେ ଭଗବାନଙ୍କର ଉପହାର। ପୃଥିବୀରେ ସବୁଠାରୁ ଶ୍ରମଜୀବୀ ହେଉଛନ୍ତି ମା। କର୍ମ ବିରକ୍ତି ନାହିଁ, ମଜୁରୀ ନାହିଁ, ସର୍ତ୍ତ ନାହିଁ, ସ୍ୱାର୍ଥ ନାହିଁ। ସେ କେବଳ ନିସ୍ୱାର୍ଥ ଶ୍ରମ ଦେବା ଜାଣନ୍ତି। ବାଲ୍ୟକାଳୁ ନର ବିଦ୍ୟା ଧର୍ମ ଜ୍ଞାନ, ଯୌବନରେ ଅର୍ଜିଲେ ଧନ, ବୃଦ୍ଧାବସ୍ଥା ହେଲେ ହରିହର ସେବି ଶାନ୍ତିରେ ଯିବ ଜୀବନ। ଜୀବନରେ ସଫଳ ହେବାକୁ ଚାହୁଁଥିଲେ ସମସ୍ତ ବାଧାବିଘ୍ନକୁ ସାହସର ସହିତ ମୁକାବିଲା କରିବା ଦରକାର। ଯଦି ପାରୁଛ, ପ୍ରତ୍ୟେକ ମୁହୂର୍ତ୍ତରେ ବିତି ଯାଇଥିବା କିଛି ଭଲ ମୁହୂର୍ତ୍ତକୁ ମନେ ପକାଇ ଭବିଷ୍ୟତ ପାଇଁ ସୁନ୍ଦର ସ୍ମୃତି ତିଆରି କର। କାରଣ ସବୁ ମରିଯାଏ, କିନ୍ତୁ ସୁନ୍ଦର ମୁହୂର୍ତ୍ତ କେବେ ମୃତ୍ୟୁବରଣ କରେ ନାହିଁ। ଏଜୁକେଟେଡ୍ ଲୋକ ଭଳି ଚିନ୍ତା କର, ମାତ୍ର ନିଜ ମାତୃଭାଷାରେ ନିଜର ଚିନ୍ତାଧାରାକୁ ପ୍ରକାଶ କର। ଶୁଭ ସକାଳ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ।